ବାସୀଙ୍କୁ ନମସ୍କାର। ପୁରୀ ଜିଲ୍ଲାରେ ଏବେ ସୁଦ୍ଧା ପାଖାପାଖି 20,000 କୋଭିଡ଼-19ର ଟେଷ୍ଟ ହେଇଛି। ସେ ଭିତରେ 376, 376 ପଜିଟିଭ୍ କେସ୍ ଆମର ପୁରା ଜିଲ୍ଲାରେ ବାହାରିଛି। ସେ ଭିତରେ ଅଲମୋଷ୍ଟ 78% ଲୋକ ଡିସଚାର୍ଜ ହେଇକରି ଘରକୁ ଫେରିଲେ ଭଲ ହେଇକରି और 85 କେସ୍ ଆଜି ତାରିଖରେ ଆମର ଆକ୍ଟିଭ୍ ଅଛି। ଭୁବନେଶ୍ୱର ହସ୍ପିଟାଲରେ ଅଛନ୍ତି କିଛି ଲୋକ और ପାଖାପାଖି 30 ଲୋକ ଆମର ପୁରୀର କୋଭିଡ଼ କେୟାର ସେଣ୍ଟର और जो ହସ୍ପିଟାଲ ଅଛି, କୋଭିଡ଼ ହେଲ୍ଥ ସେଣ୍ଟର, ସେଠି ଅଛନ୍ତି और ଭଲରେ ଅଛନ୍ତି। ଆମର ବ୍ଲକ ୱାଇଜ୍ ଯଦି ଦେଖିବୁ ଆମେ, ପିପଲିର 7 ଲୋକ ହସ୍ପିଟାଲ ଅଛନ୍ତି, ସତ୍ୟବାଦୀର 2 ଲୋକ, ଡେଲାଙ୍ଗର 5 ଲୋକ, କଣାସର 9 ଲୋକ, ଆମର ପୁରୀ ସଦର ବ୍ଲକର 2 ଲୋକ, କୃଷ୍ଣପ୍ରସାଦର ଜଣେ, ଗୋପର 8, ନିମାପଡ଼ାର 8, କାକଟପୁରର ଜଣେ, ଅସ୍ତରଙ୍ଗର 7 ଲୋକ, ବ୍ରହ୍ମଗିରିର 16 ଲୋକ ଆଣ୍ଡ ପୁରୀ ମ୍ୟୁନିସିପାଲିଟିର 19 ଲୋକ ହସ୍ପିଟାଲରେ ଅଛନ୍ତି। ସମସ୍ତ ପୁରୀବାସୀଙ୍କୁ ମୋର ଏକ ବିନମ୍ର ଅନୁରୋଧ, ଏଇ କଷ୍ଟ ଟାଇମ୍ରେ ଆପଣ ସମସ୍ତେ ଯେଉଁ ଟାଇପ୍ର ସହଯୋଗ ଦେଖାଇଛନ୍ତି, ସେ ସହଯୋଗ କଣ୍ଟିନ୍ୟୁ ରଖନ୍ତୁ। ବିଶେଷ କରି ଘରରୁ ବାହାରିଲେ ବିନା ମାସ୍କରେ ଜମା ବାହାରନ୍ତୁ ନାହିଁ। ସେଟାକୁ ଆପଣ ଆପଣଙ୍କର ପରିଧାନ ବୁଝନ୍ତୁ। और ଯେତେବେଳେ ବି ଆମେ ହାଟରେ ଯାଉ, ବିଶେଷ କରି ଆମେ ଦେଖିଛୁ ପୁରୀ ଟାଉନର ସମସ୍ତ ଲୋକ ଭଲରେ ପାଳନ କରୁଛନ୍ତି, ଲେକିନ ବ୍ଲକ ହେଡ଼କ୍ୱାର୍ଟର ହଉ କି NAC area ହଉ, ହାଟର ଏରିଆ ହଉ, ସେଠି ମୁଁ ଭିଜିଟ୍ ବେଳେ ଦେଖିଛି ବହୁତ ଲୋକ ବିଲକୁଲ ପିନ୍ଧୁନାହାନ୍ତି। ସେଇଟା ନିଜର ସ୍ୱାସ୍ଥ୍ୟ ପାଇଁ ସାଂଘାତିକ ହେଇପାରେ। ସେକେଣ୍ଡ ଜିନିଷ, ଯଦି ଆମେ ବାହାରୁ ଘରେ ଫେରୁଛୁ, ସେତେବେଳେ ନିଶ୍ଚୟ ଭଲରେ ହାତ ଧୋଇକରି ଖାଇବାର କାମ କରିବେ ୟା ଫିର ନାକ କି ପାଟିରେ ଲଗାଇବେ। ତୃତୀୟ ଜିନିଷ, जो ସବୁରୁ ବଡ଼ ଜିନିଷ, ଏବେ ଆଜି ତାରିଖରେ ସିମ୍ପଟମ୍ ଯଦି କିଛି ଦେଖା ହେଲା, କାଶର ହଉ କି ଜ୍ୱରର ହଉ କି ତଣ୍ଟିରେ ଦରଜର ହଉ, ସେଇଟା ଆପଣଙ୍କର ଆଶାକୁ ୟା ANM ଦିଦିକୁ ଇମିଡ଼ିଏଟଲି କହନ୍ତୁ और ଟେଷ୍ଟ କରିବା ପାଇଁ ଆଗେ ଆସିବାର ଅଛି ଆପଣଙ୍କୁ। ମ୍ୟାକ୍ସିମମ୍ ଲୋକଙ୍କୁ ଯେଉଁ ଆମେ ଏବେ ରିସେଣ୍ଟଲି ଦେଖିଛୁ, ସିଜନାଲ ଫ୍ଲୁ ହେଇପାରେ, ଲେକିନ ଆମେ କାହିଁକି ରିସ୍କ ନେବା? ଆମେ ସେଇଟା ସନ୍ଦେହ କାହିଁକି ରଖିବା? ଆପଣ ସମସ୍ତେ ଆଗେ ଆସିକରି ନିଜର ସେବା କରିବେ, ଆମର ପରିବାରର ସେବା କରିବେ और ଜିଲ୍ଲାର ସେବା, ରାଜ୍ୟର ସେବା, ଦେଶର ସେବା, ମାନବର ସେବା। और ମୁଁ ଭାବୁଛି ଏଇ ଯେଉଁ ସେବା ଅଛି, ସେଇ ସେବା ମାନବ ସେବା, ମାଧବ ସେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।